ଆଇପିଏଲ୍ 2026 ଆରମ୍ଭ ହେବା ପୂର୍ବରୁ ଆସିଲା ବଡ଼ ଖବର। ଏଥର କି ଚମ୍ପିଆନ ହେବ ମୁମ୍ବାଇ ଇଣ୍ଡିଆନ୍? ପୁରୁଣା ସଂଯୋଗ ଦେଉଛି ଶୁଭ ସଂକେତ, କିନ୍ତୁ ବିଦେଶୀ ଖେଳାଳିଙ୍କୁ ନେଇ ବଢ଼ିଲା ବଡ଼ ଚିନ୍ତା। କ'ଣ ହେବ ଆଇପିଏଲ୍ 2026ର ଫଳାଫଳ? ଆଜିର ଭିଡ଼ିଓରେ ଜାଣିବା ସବୁ ଖବର। ଆଇପିଏଲ୍ 2026 ପାଇଁ ବିଗୁଲ ବାଜି ସାରିଛି ଏବଂ କ୍ରିକେଟ ପ୍ରେମୀମାନେ ଏହାକୁ ନେଇ ବହୁତ ଉତ୍ସାହିତ ଅଛନ୍ତି। ଏଥରର ଟୁର୍ଣ୍ଣାମେଣ୍ଟ ମାର୍ଚ୍ଚ 28 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହି ସିଜିନର ପ୍ରଥମ ମ୍ୟାଚ୍ ଖେଳାଯିବ ବେଙ୍ଗାଲୁରୁର ପ୍ରସିଦ୍ଧ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ। ଏଠାରେ ମୁକାବିଲା ହେବ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ। ଗତ ସିଜନରେ ଆରସିବି ଚମ୍ପିଆନ ହୋଇଥିବାରୁ ଏଥର ମଧ୍ୟ ସେମାନେ ଜୋରଦାର ଭାବରେ ଆରମ୍ଭ କରିବାକୁ ଚାହୁଁଛନ୍ତି। ଆଇପିଏଲ୍ 2026 ସେଡ୍ୟୁଲରେ ବଡ଼ ପରିବର୍ତ୍ତନ। ଏଥର ଆଇପିଏଲ୍ ସେଡ୍ୟୁଲରେ ଦେଖିବାକୁ ମିଳିଛି କିଛି ବଡ଼ ପରିବର୍ତ୍ତନ। ବିସିସିଆଇ ପକ୍ଷରୁ କେବଳ ପ୍ରଥମ ସୂଚୀ ଘୋଷଣା କରାଯାଇଛି। ମାର୍ଚ୍ଚ 28ରୁ ଏପ୍ରିଲ 12 ପର୍ଯ୍ୟନ୍ତ ମୋଟ 20ଟି ମ୍ୟାଚ୍ ଖେଳାଯିବ। କିନ୍ତୁ ଆପଣମାନେ ଭାବିଥିବେ, କାହିଁକି ସମ୍ପୂର୍ଣ୍ଣ ସେଡ୍ୟୁଲ ଆସିନାହିଁ? ଏହାର ମୂଳ କାରଣ ହେଉଛି ଦେଶର କିଛି ରାଜ୍ୟରେ ହେବାକୁ ଥିବା ବିଧାନସଭାର ନିର୍ବାଚନ। ଆସାମ, ୱେଷ୍ଟବେଙ୍ଗାଲ, ତାମିଲନାଡୁ ଏବଂ କେରଳ ନିର୍ବାଚନ ଥିବାରୁ ସୁରକ୍ଷା ବ୍ୟବସ୍ଥା ଓ ପୋଲିସ ଡିପ୍ଲୟମେଣ୍ଟ ଧ୍ୟାନରେ ରଖି ବିସିସିଆଇ ପ୍ରଥମ ଛୋଟ ପର୍ଯ୍ୟାୟରେ ସେଡ୍ୟୁଲ ଘୋଷଣା କରିଛି। ଏମ୍ଆଇ ଚମ୍ପିଆନ ହେବାର ସଂକେତ। ଏବେ ଆସନ୍ତୁ ସବୁଠୁ ରୋମାଞ୍ଚକ ଖବର। ଏଥର ମୁମ୍ବାଇ ଇଣ୍ଡିଆନ ଚମ୍ପିଆନ ହେବ ବୋଲି ଚର୍ଚ୍ଚା ଜୋର ଧରିଛି, କାରଣ କିଛି ପୁରୁଣା ସଂଯୋଗ ଏଥିରେ ମଧ୍ୟ ମିଳିଛି। ଏମ୍ଆଇ ପୂର୍ବରୁ ଯେତେବେଳେ ଚମ୍ପିଆନ ହୋଇଥିଲା, ସେତେବେଳେ କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା, ଯଥା ସିଜନ ଆରମ୍ଭ ଟିମ୍ କିଛି ସମସ୍ୟା, ଖେଳାଳିମାନେ ଇଞ୍ଜର୍ଡ, ଦଳ ଉପରେ ଅଧିକ ଚାପ। କିନ୍ତୁ ଶେଷରେ ଏମ୍ଆଇ ଟ୍ରଫି ଜିତିଥିଲା। ଏହି କାରଣରୁ ଏମ୍ଆଇ ଫ୍ୟାନ୍ମାନେ ଏଥର ମଧ୍ୟ ଆଶା କରୁଛନ୍ତି ସେ ଚମ୍ପିଆନ ହେବ। ଏମ୍ଆଇ ବନାମ ଆର୍ଆର୍ର ବଡ଼ ମୁକାବିଲା। ମାର୍ଚ୍ଚ 29 ତାରିଖରେ ମୁମ୍ବାଇର ପ୍ରସିଦ୍ଧ ୱାନଖେଡ଼େ ଷ୍ଟାଡିୟମରେ ଏକ ବଡ଼ ମ୍ୟାଚ୍ ହେବାକୁ ଯାଉଛି। ଏହିଠାରେ ମୁକାବିଲା ହେବ ମୁମ୍ବାଇ ଇଣ୍ଡିଆନ ବନାମ କୋଲକାତା ନାଇଟ୍ ରାଇଡର। ଏହି ମ୍ୟାଚ୍କୁ ନେଇ ଫ୍ୟାନ୍ସମାନେ ବହୁତ ଉତ୍ସାହିତ ଅଛନ୍ତି, କାରଣ ଏହି ଦୁଇ ଦଳ ମଧ୍ୟରେ ସବୁବେଳେ ରୋମାଞ୍ଚକ ମୁକାବିଲା ଦେଖିବାକୁ ମିଳେ। ବିଦେଶୀ ଖେଳାଳିଙ୍କୁ ନେଇ ବଡ଼ ଚିନ୍ତା। କିନ୍ତୁ ଏଥର ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ବିସିସିଆଇ ପାଇଁ ଏକ ବଡ଼ ସମସ୍ୟା ଦେଖାଦେଇଛି। ପଶ୍ଚିମ ଏସିଆରେ ଚାଲୁଥିବା ଯୁଦ୍ଧ ପରିସ୍ଥିତି ବିମାନ ଚଳାଚଳକୁ ପ୍ରଭାବିତ କରୁଛି। ଦୁବାଇ ଭଳି ବଡ଼ ବିମାନ ଫ୍ଲାଇଟ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏହାର ପ୍ରଭାବ ଆଇପିଏଲ୍ ଉପରେ ମଧ୍ୟ ପଡ଼ିପାରେ। ବିଶେଷ କରି ୱେଷ୍ଟଇଣ୍ଡିଜ୍, ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ସମୟରେ ଭାରତ ପହଞ୍ଚିବେ କି ନାହିଁ, ସେଥିପାଇଁ ଚିନ୍ତା ବଢ଼ିଛି। ଦୁଇଟି ଘରୋଇ ମଇଦାନ। ଏଥର ଆଇପିଏଲ୍ରେ ଆଉ ଏକ ନୂତନ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିଛି। କିଛି ଦଳ ଦୁଇଟି ଭିନ୍ନ ସହରରେ ନିଜ ଘରୋଇ ମଇଦାନ ଭାବରେ ବ୍ୟବହାର କରିବ। ଉଦାହରଣ ସ୍ୱରୂପ, ରାଜସ୍ଥାନ ରୟାଲ ଜୟପୁର ସହିତ ଗୁଆହାଟୀରେ ମଧ୍ୟ ମ୍ୟାଚ୍ ଖେଳିବେ। ସେହିପରି ପଞ୍ଜାବ କିଙ୍ଗ ମୁଲାନପୁର ଏବଂ ଧର୍ମଶାଳାରେ ମ୍ୟାଚ୍ ଖେଳିବେ। ଏହାଦ୍ୱାରା ଦେଶର ବିଭିନ୍ନ ଅଞ୍ଚଳରେ କ୍ରିକେଟ ପ୍ରେମୀମାନେ ଷ୍ଟାଡିୟମରେ ବସି ଆଇପିଏଲ୍ ଦେଖିବାର ସୁଯୋଗ ପାଇବେ। ଆଇପିଏଲ୍ 2026ରେ ବଡ଼ ଚ୍ୟାଲେଞ୍ଜ। ସେହିପରି ଆଇପିଏଲ୍ କେବଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନୁହେଁ, ଏହା ହେଉଛି ନିର୍ବାଚନ, ଆନ୍ତର୍ଜାତିକ ପରିସ୍ଥିତି, ଯାତାୟାତର ସମସ୍ୟା ମଧ୍ୟରେ ଏକ ବଡ଼ ଚ୍ୟାଲେଞ୍ଜ। ତଥାପି ବିସିସିଆଇ ଏହାକୁ ସଫଳ ଭାବେ ଆୟୋଜନ କରିବାକୁ ପ୍ରସ୍ତୁତ। ତେବେ ବନ୍ଧୁମାନେ, ଆପଣଙ୍କ ମତରେ ଏଥର ଆଇପିଏଲ୍ 2026 କିଏ ଚମ୍ପିଆନ ହେବ? ମୁମ୍ବାଇ ଇଣ୍ଡିଆନ ନା ଆରସିବି ନା ଅନ୍ୟ କୌଣସି ଦଳ? କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଯଦି ଆପଣଙ୍କୁ